କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ନାହିଁ ନାହିଁରେ ଚାଲିଛି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଏଠିକାର ଅବସ୍ଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଟଙ୍କିଆ ପାଉରୁଟିକୁ ଅଧା ଅଧା କରି ଦିଆଯାଉଛି ରୋଗୀମାନଙ୍କୁ। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ ଏବଂ ଖୋଦ୍ ଚିକିତ୍ସିତ ହେଉଥିବା ମହିଳା ରୋଗୀମାନେ। ଯେଉଁଠି ରାଜ୍ୟ ସରକାର ମାଳମାଳ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଦେଉଥିବା ବେଳେ କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ତେବେ କିଏ ଗିଳି ଦେଉଛି ରୋଗୀମାନଙ୍କ ଟଙ୍କା? କାହିଁକି ହେଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ? କାହା ଛତ୍ରଛାୟା ତଳେ ମେଡିକାଲ କର୍ତ୍ତୃପକ୍ଷ? ଏଠି ରୋଗୀମାନେ ଭଲ ହେବା ପାଇଁ ଆସୁଥିବା ବେଳେ ରୋଗ ନେଇ ଘରକୁ ଫେରିବେ। ଶିଶୁମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ରୋଗୀମାନଙ୍କ ଅଭିଯୋଗ ଯେ ଜଣେ ନୂଆ ଡାକ୍ତର ଯୋଗ ଦେବା ପରେ ରୋଗୀମାନଙ୍କ ଚିକିତ୍ସାରେ ସାମାନ୍ୟ ସୁଧାର ଆସିଥିବା ବେଳେ ସରକାର ରୋଗୀମାନଙ୍କ ପାଇଁ ଦେଉଥିବା ସୁବିଧା ସୁଯୋଗ ସଠିକ୍ ଭାବେ ରୋଗୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଏଥିପ୍ରତି ଯାଜପୁର ଜିଲ୍ଲାପାଳ ଦୃଷ୍ଟି ଦେଇ ଥରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲିଗଲେ ଜାଣିପାରିବେ ଯେ ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା କିପରି ହରିଲୁଟ୍ ହେଉଛି। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସାଧାରଣ ଜନତା ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ବଳରାମ ଦାସଙ୍କ ସହ କୋରେଇରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଯୋଉ ଏଇ ହେଇଛି ଖାଇବାଟା।
ଖାଇବା ପାଇଁ ସକାଳ ଜିନିଷ ଏପର୍ଯ୍ୟନ୍ତ ଆସିନି। ଆସୁଛି 12ଟା 11, 12ଟା। ଖରାବେଳେ ତ ଦଉନାହାନ୍ତି। ରାତିରେ ଆସୁଛି 9ଟା। ଭାତ ତ କିଛି ଦିଆଦେଇ ନାହିଁ। ସେଇ ଯୋଉ ରୁଟିଟେ।
ରୁଟି କେତେ ହାଫ୍ ଦଉଛନ୍ତି ନା ଫୁଲ୍?
ହାଫ୍ ଖଣ୍ଡେ। ଗୋଟେ ରୁଟିରୁ କାଟି ଦଉଛନ୍ତି ଚାରି ପାଞ୍ଚ ପିସ୍, ଦେଇ ଦଉଛନ୍ତି ସିଲ୍ ମାରି ଦେଇ ଦଉଛନ୍ତି ସରିଲା। ଆଉ ଗୋଟେ କ୍ଷୀର ଦେଇଥିଲେ କାଲି, ଆଜି ଏପର୍ଯ୍ୟନ୍ତ ଆସିନି।
କେତେ ଦିନ ହେଲା ଆଡ଼ମିସନ୍ ହେଇଛନ୍ତି କୋରେଇ ମେଡ଼ିକାଲରେ? କ'ଣ କ'ଣ ଦଉଛନ୍ତି? ସକାଳେ କ'ଣ ଖାଦ୍ୟ ଦଉଛନ୍ତି, ରାତିରେ କ'ଣ ଖାଦ୍ୟ ଦଉଛନ୍ତି?
ସକାଳେ କାଲି ଦିନ 11, 11:30ରେ ଦେଇଥିଲେ ହାଫ୍ ପାଉରୁଟି ଆଉ ଗୋଟେ ଓମ୍ଫେଡ଼ କ୍ଷୀର।
ଓମ୍ଫେଡ଼ କ୍ଷୀର।
ଆଉ ଗାଧୁଆଳେ କିଛି ଦେଇନଥିଲେ। ରାତିକି ଦେଇଥିଲେ ଅଣ୍ଡା 2ଟା ଆଉ ଆଜି ହାଫ୍ ପାଉରୁଟି, ଏତିକି।
ସରକାର ଯେଉଁ ଏତେ ଜିନିଷ ଦେଲା ପରେ ସରକାର ଯେଉଁ ନୀତି ନିୟମ ରହିଛି ଯେ କି 85 ଟଙ୍କା ମାନ ରଖିଛନ୍ତି ଯେଉଁ ଏଇ ଡେଲି ଗୋଟେ ରୋଗୀକି, ସେ ହାଫ୍ ପାଉରୁଟି ଦେଉଛନ୍ତି ଆଉ କ୍ଷୀର ଗୋଟେ ଦେଉଛନ୍ତି, ଏଇଟା କେତେ ଦୂର ଗ୍ରହଣୀୟ? ଆପଣ ଖୁସି ଅଛନ୍ତି ସେଥିରେ?
ଆମେ ଗାଧୁଆଳ ମିଲ୍ ଅନେଇଛୁ ଖାଇବା ନାହିଁ, ଦେଖିଲା ବେଳକୁ ମିଲ୍ ନାହିଁ।
ଯେ ଯେଉଁ ସରକାରଙ୍କ କତିରେ କ'ଣ ଡିମାଣ୍ଡ ରଖିବେ ମା?
ଆମେ ପୁରା ହୋଟେଲ କିଣିକି ଆଣି ଖାଇବୁ ନା, ଆମେ ଜାଣିନୁ ନା ସେ ଗାଧୁଆଳ ଦେବେନି ବୋଲିକି ଆମେ ସବୁ ଅନେଇଛୁ।